ରାଜଧାନୀ ରାଜରାସ୍ତାରେ ଆଶା ଦିଦି। ଆଜି ଏଭଳି କିଛି ଚିତ୍ର ଦେଖିବାକୁ ମିଳିଥିଲା। ରଣହୁଙ୍କାର ଦେଇଛନ୍ତି ଆଶାକର୍ମୀ। ଆନ୍ଦୋଳନକୁ ଓହ୍ଲାଇଛନ୍ତି ହଜାର ହଜାର ସଂଖ୍ୟାରେ ଆଶାକର୍ମୀ। ସ୍ଥାୟୀ କର୍ମଚାରୀର ମାନ୍ୟତା, ପ୍ରୋତ୍ସାହନ ନୁହେଁ, ମାସିକ ଦରମା 26,000 ଟଙ୍କାରୁ ଅଧିକ ମିଳିବା, ଏଭଳି ଅନେକ ଗୁଡ଼ିଏ ଦାବି ରଖିଛନ୍ତି ଆଶା ଦିଦି। ଅବସର ଏବଂ ମୃତ୍ୟୁକାଳୀନ ସହାୟତା 10 ଲକ୍ଷ ଟଙ୍କାରୁ ଅଧିକ ମିଳିବା ପାଇଁ ଦାବି କରି ଆନ୍ଦୋଳନକୁ ଓହ୍ଲାଇଛି ସଂଘ। 30 ଜିଲ୍ଲାରୁ 4000 ଅଧିକ ଆଶାକର୍ମୀ ଆନ୍ଦୋଳନରେ 3 ଦିନ ହେବ ଅହରାତ୍ର ଧାରଣାରେ ବସି ରହିଛନ୍ତି। ସେପଟେ ସାରା ରାଜ୍ୟରେ 50,000ରୁ ଅଧିକ ଆଶାକର୍ମୀ କାର୍ଯ୍ୟରତ ଥିବାବେଳେ ସମସ୍ତେ ଏହି ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି। ଯଦି ସରକାର ସେମାନଙ୍କ ଦାବି ନ ଶୁଣନ୍ତି ବା ଗ୍ରହଣ ନ କରନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ବୋଲି କହିଛି ସଂଘ। ଏବଂ ଏ ସବୁରେ ଦେଖୁଛେ ଅନେକ ଗୁଡ଼ିଏ ଦାବି ମଧ୍ୟ ରଖିଛନ୍ତି ଆଶା ଦିଦି। ରାଜଧାନୀ ରାଜରାସ୍ତାରେ ରଣହୁଙ୍କାର ଦେଖିବାକୁ ମିଳିଛି। ଆନ୍ଦୋଳନକୁ ଓହ୍ଲାଇଛନ୍ତି ହଜାର ହଜାର ସଂଖ୍ୟାରେ ଆଶାକର୍ମୀ। ଅନେକ ଗୁଡ଼ିଏ ଦାବି ରହିଛି ଏବଂ ସେହାରି ଭିତରେ ଦେଖିବା, ସ୍ଥାୟୀ କର୍ମଚାରୀର ମାନ୍ୟତା ଦାବି ସେମାନେ କରୁଛନ୍ତି। ପ୍ରୋତ୍ସାହନ ନୁହେଁ, ମାସିକ ଦରମା 26,000 ଟଙ୍କାରୁ ଅଧିକ ମିଳିବା ପାଇଁ ଦାବି ରଖିଛନ୍ତି। ଅବସର ଓ ମୃତ୍ୟୁକାଳୀନ ସହାୟତା 10 ଲକ୍ଷ ଟଙ୍କାରୁ ଅଧିକ ଦେବା ପାଇଁ ଦାବି କରି ଆନ୍ଦୋଳନକୁ ଓହ୍ଲାଇଛି ସଂଘ। 30 ଜିଲ୍ଲାରୁ 4000 ଅଧିକ ଆଶାକର୍ମୀ ଆନ୍ଦୋଳନରେ 3 ଦିନ ହେବ ଅହରାତ୍ର ଧାରଣାରେ ବସି ରହିଛନ୍ତି। ସେପଟେ ସାରା ରାଜ୍ୟରେ 50,000ରୁ ଅଧିକ ଆଶାକର୍ମୀ କାର୍ଯ୍ୟରତ ଥିବାବେଳେ ସମସ୍ତେ ଏହି ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି। ଏ ସମ୍ପର୍କରେ ଆଶା ଦିଦିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ରିପୋର୍ଟର ସତ୍ୟଜିତ ସେନ।
ରାଜରାସ୍ତାରେ ଆଶାକର୍ମୀଙ୍କର ଆନ୍ଦୋଳନ, ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି। ଲୋୟର ପିଏମ୍ଜିରେ ଗର୍ଜିଛନ୍ତି ଶହ ଶହ ସଂଖ୍ୟାରେ ଆଶାକର୍ମୀର ମା ଆଉ ଭଉଣୀମାନେ। ଇଏ ହେଉଛି ତାର ସିଧାସଳଖ ଚିତ୍ର ରହିଛି। ଅତି ଦୁଃଖଦ ଘଟଣା ହେଉଛି, ମୁଣ୍ଡ ଫଟା ଖରାକୁ ଖାତିର ନ କରି ଶହ ଶହ ସଂଖ୍ୟାରେ ଆଶାକର୍ମୀମାନେ ଆଜି ରାଜ୍ୟର ତମାମ ଜିଲ୍ଲାରୁ ଉଠି ଆସିଛନ୍ତି ଏବଂ ରାଜଧାନୀର ରାଜରାସ୍ତାରେ ନିଜ ହକ୍ ପାଇଁ, ନିଜ ଦାବି ପାଇଁ କେବଳ ଗୁହାରି ନୁହଁ, ସ୍ୱର ଉତ୍ତୋଳନ କରୁଛନ୍ତି ଏବଂ ଆଙ୍କ ସ୍ୱରକୁ ବିଭିନ୍ନ ସଂଗଠନ ପକ୍ଷରୁ ସହମତି ପ୍ରକାଶ କରାଯାଇଛି। ମୋ ସହିତ ସୁରେଶ ଭାଇନା ଯୋଡ଼ି ହୋଇଛନ୍ତି। ଭାଇନା, ଏ ଯେଉଁ ଦାବି ରହିଛି ଏମାନଙ୍କର, ଦରମା ବଢ଼ିବ, ଇଏ କେତେ ଦୂର ଯୁକ୍ତିଯୁକ୍ତ ଆଉ ସରକାର ଆଙ୍କୁ ମାନିବାକୁ ଭାବୁଛନ୍ତି, କିଛି ପ୍ରଭାବ ପଡ଼ିବ ଏଇ ଆନ୍ଦୋଳନ?
ଆଶାକର୍ମୀମାନଙ୍କର ଯାହା ଦାବି, ଇଏ 100% ଯୁକ୍ତିଯୁକ୍ତ ଦାବି। ତ ମାନିବାକୁ ସରକାର ବାଧ୍ୟ ହେବେ ଆଜି ନହେଲେ କାଲିକି। ଏମାନେ ଯେତେବେଳେ ଆଶାକର୍ମୀ ଭାବରେ ନିଯୁକ୍ତି ପାଇଥିଲେ, ଆଜି ଯେଉଁ 7,000 ଟଙ୍କା ପାଉଛନ୍ତି, ସେ 7,000 ନଥିଲା। ସରକାର ସମସ୍ତ ଦାୟିତ୍ୱ ଆଶାକର୍ମୀଙ୍କୁ ଦେଇଦେଇଛନ୍ତି ତଳ ସ୍ତରରେ, ତୃଣମୂଳ ସ୍ତରରେ ସ୍ୱାସ୍ଥ୍ୟ ସେବାର। ଏମାନେ ବର୍ତ୍ତମାନ 8 ଘଣ୍ଟା ଡ୍ୟୁଟି କରୁନାହାନ୍ତି, ଏନି ଟାଇମର, ଯେକୌଣସି ସମୟରେ ଗୋଟେ ମାଆଙ୍କର ଡେଲିଭରି ହେବାର ଅଛି କି ତାଙ୍କର ଚେକିଂ ଅଛି, ଯେକୌଣସି ସମୟରେ ଡାକିଲେ ଇଏ ରେଡ଼ି ହେବା ପାଇଁ ପ୍ରସ୍ତୁତ। ତେଣୁ ଇଏ 24 ଘଣ୍ଟିଆ ବର୍ତ୍ତମାନ ହେଇଛନ୍ତି। ଯେଉଁମାନେ 24 ଘଣ୍ଟା ନିରବିଚ୍ଛିନ୍ନ ଭାବରେ ଆମର ମାଆମାନଙ୍କର ସେବା କରୁଛନ୍ତି, ବିଶେଷ କରି ପ୍ରସୂତି ବିଭାଗର ଯେଉଁଟା କାମ, ସେମାନଙ୍କୁ ସରକାର 7,000 ଟଙ୍କା ଦରମା ଏବଂ ଶ୍ରମିକର ମାନ୍ୟତା ନାହିଁ, ଗ୍ରାଚୁଇଟି ନାହିଁ, ପେନସନ୍ ନାହିଁ। ଜଣେ ପୂର୍ଣ୍ଣାଙ୍ଗ ଶ୍ରମିକ କର୍ମଚାରୀ ଯେତିକି ଦରମା ପାଉଛି, ଯାହା ସୁବିଧା ଅଛି, ଆଶାକର୍ମୀମାନଙ୍କୁ କାହିଁକି ଦିଆ ନଯିବ? ଏଇଟା ହେଉଛି ଆମର ଯୁକ୍ତି। ଏ ଯୁକ୍ତିକୁ ସେଇଥିପାଇଁ ସରକାର ପାଖରେ ଆମେ ଥଉଛୁ। ସରକାର ଯଦି ପ୍ରାଥମିକ ସ୍ୱାସ୍ଥ୍ୟ କଥା ଚିନ୍ତା କରୁଛନ୍ତି, ଆମ ମାଆମାନଙ୍କର ସ୍ୱାସ୍ଥ୍ୟ କଥା, ମାଆମାନେ କେବଳ ଆଶା ନୁହେଁ, ଆମର ସମଗ୍ର ମହିଳା ମାଆମାନଙ୍କର ସ୍ୱାସ୍ଥ୍ୟ କଥା ଚିନ୍ତା କରୁଛନ୍ତି, ଆମେ ଯଦି ପୁଷ୍ଟି ଥିବା ଶିଶୁ ଜନ୍ମ କଥା ଚିନ୍ତା କରୁଛନ୍ତି, ପୃଷ୍ଟି ଖାଦ୍ୟ ଖାଇକିରି ମା ପ୍ରସୂତି କରିବା କଥା ଚିନ୍ତା କରୁଛନ୍ତି, ତେବେ ଆଶାକର୍ମୀମାନେ ସୁରକ୍ଷିତ ହେବା ଦରକାର। ସେ କେବଳ ଏଇ କାମ ନାହିଁ, ସରକାରଙ୍କର ଯାବତୀୟ ସ୍ୱାସ୍ଥ୍ୟ କାମ ଆଶାକର୍ମୀକି ଦିଆଯାଉଛି। ଆମେ ଦାବି କରୁଛୁ ଓଡ଼ିଶା କୃଷକ ସଭା ତରଫରୁ, ସିପିଆଇଏମ୍ ଓଡ଼ିଶା ରାଜ୍ୟ କମିଟି ତରଫରୁ, ଓଡ଼ିଶାର ଡବଲ ଇଞ୍ଜିନ୍ ସରକାର ତୁରନ୍ତ ମାନି ନିଅନ୍ତୁ। ଯେତେବେଳେ ସେମାନେ ବିରୋଧୀ ଦଳରେ ଥିଲେ, ଆଶାକର୍ମୀ ଆନ୍ଦୋଳନକୁ ସମର୍ଥନ କଲେ। ଆଜି ତ ସରକାର ଅଛ, କେନ୍ଦ୍ରରେ ତମେ, ରାଜ୍ୟରେ ତମେ, ଦାବି କାହିଁକି ମାନୁନ? ଆମେ ଦାବି ପୂରଣ ହେଲା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଜାରି ରହିବ ଏବଂ ଦାବି ଛଡ଼େଇକି ନେଇକି ଯିବୁ।
ନିହାତି ଭାବେ ରାଜରାସ୍ତାରେ ହୁଳୁହୁଳି ଆଉ ତାଳିରେ ପ୍ରକମ୍ପିତ ହେଉଛି। ଏ ହେଉଛି ସିଧାସଳଖ ଦୃଶ୍ୟ। ମ୍ୟାଡ଼ାମ, ଭାବୁଛନ୍ତି ପ୍ରଭାବ ପଡ଼ିବ? ଦାବି କ'ଣ ରଖିଛନ୍ତି ଆପଣମାନେ?
ଆମେ ରଖିଛୁ ଆମର ସ୍ଥାୟୀ କରାଯାଉ, 26,000 ଟଙ୍କା ଦରମା ଦିଆଯାଉ, ଆଉ ଆମର ମୃତ୍ୟୁକାଳୀନ 10 ଲକ୍ଷ ଦିଆଯାଉ। ଏଇଆକୁ ଆମେ ସବୁ ସ୍ଥାୟୀ କରିଛୁ। ଆଉ
7,000 ଟଙ୍କା ଦରମା ଘର ଚଳିପାରୁଛି?
ଦରମା ନୁହଁ ସାର୍, 64ଟା କାମ କଲେ 7000 ପାଇବୁ। ଯୋଉ ଭଉଣୀ 64ଟା କାମ କରୁନା, ସେ ପଇସା ପାଉନାହାନ୍ତି। କହିଦେଲେ 7000, କିନ୍ତୁ ଭିକ ମାଗିଲା ଭଳି ଯେମିତି ଆମେ ପୁରୀ ଦାଣ୍ଡରେ ବସିବୁ, ଟଙ୍କାଟେ ପାଇପାରୁ, କିନ୍ତୁ ସେ ଆମକୁ କେତେବେଳେ 1000, କେତେବେଳେ 500।
ଦରମା ବଢ଼ିବା ପାଇଁ ଯୋଉ ଦାବି କରିଛନ୍ତି, ଭାବୁଛନ୍ତି ସରକାର ଶୁଣିବେ?
ଶୁଣିବା ପାଇଁ ବାଧ୍ୟ କରେଇଦେବୁ, ବାଧ୍ୟ କରେଇବୁ। ଏଠି ଆମେ ଅହର୍ନିଶି ଅହର ରାତି ଏଠି ବସିବୁ।
ବାଧ୍ୟ କରିବେ ଆଜ୍ଞା?
ଯଦି ଆମେ ନ ପାରିଲୁ, ଆମ ପରିବାର ନେଇ ଆସି ଏଠି ବସିବୁ। କାରଣ ଆମ ଯୋଗୁଁ ଆମ ପରିବାର ସେଠି ହନ୍ତସନ୍ତ ହେଉଛନ୍ତି। ସେମାନେ ମଧ୍ୟ କହିଲେଣି, ତମେ ଯଦି ନ ପାରୁଛ, ଆମେ ଗାଁରୁ ଉଠିକି ସବୁ ଯିବୁ, ଆମ ଫ୍ୟାମିଲି ବସି ବସିବେ ଏଠି। ତେଣୁ ଚେତେଇ ଦେଉଛେ, ଡବଲ ଇଞ୍ଜିନ୍ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲୁ ଯେ ଆମେ ଯେମିତି ତାକୁ ବଦଳେଇଲୁ, ତମକୁ ବଦଳେଇବୁ 5 ମିନିଟ୍ ଲାଗିବନି।
ମୁଣ୍ଡ ଫଟା ଖରାରେ ବି ସହିବେ, ଏଇଠି ବସିକି ରହିବେ?
ଏଠି ମୁଣ୍ଡ ଫଟା ଖରାରେ ସହିବୁ, ବର୍ଷା ଆସିଲେ ସହିବୁ, ଲାଠି ମାଡ଼ ସହିବୁ। ସେ ପୋଲିସ ତାଙ୍କର ଯେଉଁ ସରକାରରେ କ'ଣ ଅଛି, ଆମେ ଯାହା କହିବେ ଆମେ, କାରଣ ଘରେ ଯଦି ସହିପାରୁଛୁ, ଏଠି ସହିବି, ସହିକି ପଡ଼ିବୁ। ଆମ ହକ୍ ଛଡ଼େଇକି ନେବା।
କଷ୍ଟ ହେଲେ ବି ଏଠି ରହିବେ, ପଡ଼ିକି ରହିବେ?
ରହିବୁ। ଆମକୁ ଏତେ ହୀନ ଭାବେ କାହିଁକି ଆମକୁ ଦେଖୁଛନ୍ତି? ଆମେ ପ୍ରସ୍ତୁତ ଅଛୁ ସବୁ ହିଁ ପାଇଁ। ଆମେ କେବଳ ଖଟୁଛୁ ରାତି ଦିନ ଏଇ ଦରମା ପାଇଁ ତ ନା କାହିଁକି? ଦରମା ପାଇଁ କେବଳ ଖଟୁଛୁ, କିନ୍ତୁ ଆମେ ବିନା ଦରମାରେ ଏଠୁ ଉଠିବୁ ନାହୁଁ।
ବିନା ଯୋଉ ଦାବି ରହିଛି, ଦାବି ନ ପୂରଣ ହେବା ହଟିବେ ନାହିଁ?
ହଟିବୁ ନାହିଁ। ସିଏ ଯୋଉ ଓଡ଼ିଆ ଅସ୍ମିତା ଅସ୍ମିତା କହୁଥିଲେ ଭୋଟ ପୂର୍ବରୁ, ଅଇଖା ବି ଓଡ଼ିଆ ଅସ୍ମିତାର ଡେଙ୍ଗୁରା ବଜାଉଛନ୍ତି। ଏଇ କ'ଣ ଓଡ଼ିଆ ଅସ୍ମିତା? 50,000, 30ଟା ଜିଲ୍ଲାର ଆଶାମାନେ ଆସିକି ଖରାରେ ପଡ଼ିଛନ୍ତି।
କେହି ଆସିନାହାନ୍ତି ଆପଣ?
କେହି ଆସିନାହାନ୍ତି। 3 ଦିନ ପୁଣି କହୁଛନ୍ତି କ'ଣ ନା, ତାଙ୍କ ତଳିଆ କର୍ମଚାରୀ କହୁଛନ୍ତି ଆଶା କିଏ ଚିହ୍ନି ନାହାନ୍ତି। ଆଶା କିଏ ଯଦି ଚିହ୍ନି ନାହାନ୍ତି, ମୋଦି ବାବୁ କେମିତି ଆଶାର ମୁଣ୍ଡିଆ ମାରୁଥିଲେ, ମୋହନ ସରକାର କେମିତି ଆଶାକୁ ଫୋନ କରିକି ବା ବା କରୁଥିଲେ? ଯଦି ଆଶାଙ୍କୁ ଚିହ୍ନି ନାହାନ୍ତି, ଓଡ଼ିଆ ଅସ୍ମିତା ତାଙ୍କର କ'ଣ ଏଇଆ? କୁହୁଡ଼ି 10ଟା ବାଜିଲା ବେଳକୁ ଆଶା ମାନେ ଓଦା ହେଇଯାଉଛନ୍ତି ରାତିରେ।
ଏଇଟା ଖରାରେ ଆପଣ
ପିଠା ଖରାରେ ଆମେ ପଡ଼ିଛୁ। ଏଇଟା କ'ଣ ତାଙ୍କର ଓଡ଼ିଆ ଅସ୍ମିତା? 50 ହଟିବୁ ନାହିଁ।
ହଟିବେନି? ଦାବି କ'ଣ ରଖିବେ?
ଦାବି ଆମର ସ୍ଥାୟୀ ନିଯୁକ୍ତି ଆଉ ଆମର 26,000 ଟଙ୍କା ଦରମା।
ସ୍ଥାୟୀ ନିଯୁକ୍ତି ଆଉ ଅଧିକ ଦରମା ପାଇଁ ଆଜି ରାଜରାସ୍ତାରେ ଶହ ଶହ ସଂଖ୍ୟାରେ ଆଶାକର୍ମୀ। ତେବେ ଏ ଚିତ୍ର କେଉଁ ନା କେଉଁଠି ମନକୁ ବ୍ୟଥା ସୃଷ୍ଟି କରୁଛି କି ମୁଣ୍ଡଫଟା ଖରାରେ ବି ଆଜି ଆମେ ମା ଭଉଣୀମାନେ ଆମର ରାଜରାସ୍ତାରେ ବସିଛନ୍ତି, କିନ୍ତୁ ସରକାର ଏବେ ବି ନୀରବ ଦ୍ରଷ୍ଟା ସାଜିଛନ୍ତି। ରାଜଧାନୀ ରାଜରାସ୍ତାରୁ କ୍ୟାମେରା ପର୍ସନ ସନ୍ତୋଷ ଦତ୍ତଙ୍କ ସହିତ ସତ୍ୟ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ତେବେ 3 ଦିନ ହେଲାଣି ଅହରାତ୍ର ଧାରଣାରେ ବସି ରହିଛନ୍ତି ଆଶା ଦିଦି। ଅନେକ ଗୁଡ଼ିଏ ଦାବି ରହିଛି ଏବଂ ଯେ ପର୍ଯ୍ୟନ୍ତ ସରକାର ସେମାନଙ୍କର ଦାବି ଶୁଣିବେ ନାହିଁ, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଆଶାକର୍ମୀ।